ସୌମ୍ୟରଞ୍ଜନ ହତ୍ୟା ଘଟଣା ପରେ ସଜାଗ କମିଶନରେଟ୍ ପୋଲିସ। କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଅପରାଧ ଘଟିଲେ କିମ୍ବା ଭିଡ଼ ହିଂସା ହେଲେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ କିପରି ପୋଲିସ ପହଞ୍ଚିବେ ଏବଂ ଏହାର ମୁକାବିଲା କରିବ, ଏନେଇ ମକଡ୍ରିଲ କରାଯାଇଛି। ଏହା ସହିତ ଅପରାଧୀଙ୍କୁ କିଭଳି କାବୁ କରିବେ ତାହାର ମଧ୍ୟ ରିହର୍ସାଲ କରାଯାଇଥିଲା। ଜୋନ୍ ୫ର ଏସିପି ଏବଂ ସ୍ଥାନୀୟ ଆଇଆଇସିଙ୍କର ଉପସ୍ଥିତିରେ ଏହି ମକଡ୍ରିଲ ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ଫୋନଲାଇନ୍। ଦେବାଶିଷ, କୋଉଠି ନା କୋଉଠି ସୌମ୍ୟରଞ୍ଜନ ହତ୍ୟା ମାମଲା, ଭିଡ଼ ହିଂସା, ୟା ପରେ ସାରା ରାଜ୍ୟରେ ଅନେକ ଏଭଳି ଘଟଣା, ଛୋଟମୋଟ ଘଟଣା ସାମ୍ନାକୁ ଆସିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଅଣାୟତ୍ତ, ଏ ପ୍ରଶ୍ନ ବି ଉଠିଲା। ୟା ଭିତରେ କିନ୍ତୁ କମିଶନରେଟ୍ ପୋଲିସ ସଜାଗ ହୋଇଛି। ଆମେ କହିବା ଦୁଇ ଦୁଇଟି ସ୍ଥାନରେ, ବ୍ରହ୍ମପୁର କିମ୍ବା ସମ୍ବଲପୁର ଏନକାଉଣ୍ଟର କଥା କହିବା କିମ୍ବା ବିଭିନ୍ନ ସ୍ଥାନରେ ଏଭଳି ମକଡ୍ରିଲ ଅନୁଷ୍ଠିତ ହୋଇଥିବା କଥା କହିବା, ତ କୋଉଠି ନା କୋଉଠି ଆଲର୍ଟନେସ୍ ବର୍ତ୍ତମାନ କମିଶନରେଟ୍ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ସେ ମୋଡକୁ ଆସିଛି। ଏ ମକଡ୍ରିଲ କିଭଳି କଣ କରାଯାଇଛି, ସୂଚନା କଣ?
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଭିନ୍ନ ସ୍ଥାନରେ ହେଇଥିବା ହତ୍ୟାକାଣ୍ଡ ହଉ, ଭିଡ଼ ହିଂସା ହତ୍ୟାକାଣ୍ଡ, ସୌମ୍ୟରଞ୍ଜନ ଘଟଣା କଥା କୁହନ୍ତୁ ବା ଅନ୍ୟାନ୍ୟ ଘଟଣାକୁ ନେଇକି ସାରା ରାଜ୍ୟରେ ପୋଲିସ ଏକ ପ୍ରକାର ନିନ୍ଦିତ ହେଇଛି। ପୋଲିସ ଲୋକମାନଙ୍କର କିପରି ଆସ୍ଥା ଭାଜନ ହବ ସେ ନେଇ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ବିଶେଷ କରି ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଯେପରି ଭିଡ଼ ହିଂସା ବା ମବ୍ ଲିଞ୍ଚିଂରେ ହତ୍ୟା କରାଗଲା ଯୋଉ କୁହାଯାଉଛି, ତ ସେଇଭଳି ଘଟଣା ଯେତେବେଳେ ହବ ବା କୌଣସି ଅପରାଧ ଯେତେବେଳେ ଘଟିବ, ଘଟଣାସ୍ଥଳରେ କିପରି ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚିବ ଏବଂ ସେଇ ଭିଡ଼ ହିଂସାକୁ କିପରି ରୋକାଯାଇ ପାରିବ ଏବଂ ଯଦି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହବ ତାକୁ କିପରି ରୋକାଯାଇ ପାରିବ। ଏବଂ ଆପଣ ଯଦି ଭିଜୁଆଲ ଦେଖୁଥିବେ, ସଙ୍ଗେ ସଙ୍ଗେ ସେଠାରେ ଆଇଆଇସି ଠାରୁ ଆରମ୍ଭ କରି ଏସିପି ମଧ୍ୟ ପହଞ୍ଚିଛନ୍ତି। ତେବେ ଏହା ତ ଥିଲା ନିଶ୍ଚିତ ଭାବେ ଏକ ମକଡ୍ରିଲ ଥିଲା ଏବଂ ରିହର୍ସାଲ ଥିଲା କିପରି ଭାବେ ପହଞ୍ଚିବ, କିନ୍ତୁ ପ୍ରକୃତ ପକ୍ଷେ ଏଗୁଡିକ ସମ୍ଭବ ହେବା ଦରକାର। ଏବଂ ଯେତେବେଳେ ଅଭିଯୋଗ କରାଯାଉଛି ବା ଯେତେବେଳେ 112କୁ କୌଣସି ବ୍ୟକ୍ତି କଲ୍ କରୁଛନ୍ତି ବା କୌଣସି ଅପରାଧ ଘଟୁଛି, ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିବାର ଆବଶ୍ୟକତା ରହିଛି। ଯେତେ ରିହର୍ସାଲ କରାଯାଉ ବା ଯେତେ ମକଡ୍ରିଲ କରାଯାଉ, ସେଥିରେ କିଛି ଫାଇଦା ହବନି, କାରଣ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଗୋଟିଏ ବଡ ଉଦାହରଣ ପୋଲିସ ପାଇଁ, ଗୋଟିଏ ଆଲାର୍ମିଂ ସିଚୁଏସନ କ୍ରିଏଟ କରିଛି ଯେ ପୋଲିସ କିପରି ତତ୍ପରତା ପ୍ରକାଶ କରିବାର କଥା, କିନ୍ତୁ ଯେହେତୁ କଲା ନାହିଁ, ଫଳରେ ଗୋଟେ ଜଣଙ୍କର ମୃତ୍ୟୁ ଘଟିଲା। ତେଣୁକରି ପୋଲିସକୁ କିପରି ଲୋକମାନଙ୍କ ଆସ୍ଥାଭାଜନ ହେଇପାରିବ ଏବଂ ଏଇଭଳି ଅପରାଧ ଯେତେବେଳେ ଘଟିବ ରାସ୍ତାରେ କି କିମ୍ବା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏବଂ ଯେକୌଣସି ସ୍ଥାନରେ ଯଦି ଅପରାଧ ଘଟେ, ପୋଲିସ କିପରି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ପ୍ରଶମିତ କରିବା ସହ ଅପରାଧୀଙ୍କୁ କାବୁ କରିବ, ସେ ନେଇ ଆଜି ମକଡ୍ରିଲ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆଗକୁ ପର୍ଯ୍ୟାୟକ୍ରମେ କରାଯିବ ବୋଲି ଯାହା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ସହଯୋଗୀ ସେ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଭିଡ଼ ହିଂସା ହତ୍ୟା ଘଟଣା ହେଉ କିମ୍ବା ଅନ୍ୟାନ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଲଗାତାର ଭାବରେ ବୃଦ୍ଧି ପାଇଥିଲା ଏବଂ କୋଉଠି ନା କୋଉଠି ଆକୁ ନେଇ କମିଶନରେଟ୍ ପୋଲିସ ହେଉ କିମ୍ବା ରାଜ୍ୟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଆସିଥିଲା। ୟା ଭିତରେ ଅନେକ ପଦକ୍ଷେପ ନିଆଯାଇଛି। ଗୋଟିଏ ପରେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ପୁରା ପ୍ଲାନ୍ ବା ଖସଡ଼ା ପ୍ରସ୍ତୁତ ହୋଇଛି। ପୋଲିସ ଡିଜି ମଧ୍ୟ ଲମ୍ବା ଲମ୍ବା ନିର୍ଦ୍ଦେଶ ଦେଇଛନ୍ତି। ତ ୟା ଭିତରେ ଏ ମକଡ୍ରିଲ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଥା ହେଉଛି ଯେ ରିଏଲିଟିରେ ଖାସ କରି ଯେତେବେଳେ ଭିଡ଼ ହିଂସା ଘଟୁଛି, ପରବର୍ତ୍ତୀ ସମୟରେ ଆକୁ ପୋଲିସ କିଭଳି ଭାବରେ କଣ୍ଟ୍ରୋଲ କରୁଛି ଏବଂ ରାଜ୍ୟରେ ବିଗିଡ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତିକୁ କେମିତି ପୁରା ଆୟତ୍ତକୁ ଅଣାଯାଉଛି, ତାପରେ ନଜର ରହିବ। କିନ୍ତୁ ଆକ୍ସନ ମୋଡକୁ ପୋଲିସ ଆସିଛି, ଆମେ ଯାହା ଦେଖିବା ପାଇଁ ପାଉଛୁ।